ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଶାଶ୍ୱତ ଝରଣା ୟୁଟ୍ୟୁବ ଚ୍ୟାନେଲର ଅଧ୍ୟାତ୍ମ ଲହରୀ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ଶ୍ରାବଣ ପୂର୍ଣ୍ଣିମାର ମହତ୍ଵ। ଆମେମାନେ ପ୍ରାୟ ସମସ୍ତେ ଜାଣିଛୁ ଯେ ବର୍ଷକୁ 12ଟି ମାସ ହୋଇଥାଏ ଏବଂ ପ୍ରତ୍ୟେକ ମାସରେ ଚନ୍ଦ୍ରର କ୍ରମଶଃ କ୍ଷୟ ଓ ବୃଦ୍ଧିକୁ ନେଇ ଦୁଇଟି ପକ୍ଷ ଆସିଥାଏ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ପ୍ରତ୍ୟେକ ମାସର ଅନ୍ତିମ ତିଥି ଅର୍ଥାତ୍ ଶୁକ୍ଳ ପକ୍ଷର ଶେଷ ଦିନ ପୂର୍ଣ୍ଣିମା ପଡ଼ିଥାଏ। ମାସର ଅମାବାସ୍ୟା ପରଠାରୁ ଚନ୍ଦ୍ରର ଆକାର ବଢ଼ି ବଢ଼ି ପୂର୍ଣ୍ଣିମା ରାତିରେ ତାହା ସମ୍ପୂର୍ଣ୍ଣ ଗୋଲ ଏବଂ ଉଜ୍ଜଳ ସୁନ୍ଦର ଦେଖାଯାଏ। ଚନ୍ଦ୍ରଙ୍କର ଆଲୋକରେ ଏହି ଧରଣୀ ବକ୍ଷରେ ଏକ ସରସ ଆନନ୍ଦମୟ ଲହରୀ ଖେଳିଯାଏ। ଉଜ୍ଜଳତାକୁ ଶାସ୍ତ୍ରରେ ସତ୍ୟ ଓ ଜ୍ଞାନର ପ୍ରତୀକ ବୋଲି ମନାଯାଇଛି। ଭଗବାନଙ୍କୁ ପ୍ରାର୍ଥନା କରି ଭକ୍ତମାନେ କହିଥାନ୍ତି, ତମସୋ ମାମ ଜ୍ୟୋତିର୍ଗମୟ, ହେ ପ୍ରଭୁ, ମୋତେ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତୁ। ତେଣୁ ଏହି ପବିତ୍ର ପୂର୍ଣ୍ଣିମା ତିଥି ମାନଙ୍କରେ ବିଭିନ୍ନ ବ୍ରତ ପାଳନର ବିଧି ସବୁ ରହିଛି। ହେଲେ ଶ୍ରାବଣ ପୂର୍ଣ୍ଣିମାର ଏକ ବିଶେଷ ମହତ୍ଵ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 27 ନକ୍ଷତ୍ର ମନାଯାଇଛି। ସବୁ ନକ୍ଷତ୍ର ସମୂହ ହେଲେ ଚନ୍ଦ୍ରମାଙ୍କର ପତ୍ନୀ। ଚନ୍ଦ୍ରଙ୍କ ସହ ନକ୍ଷତ୍ରମାନଙ୍କର ଗୋଚରକୁ ନେଇ ପ୍ରତ୍ୟେକ ମାସମାନଙ୍କର ନାମକରଣ କରାଯାଇଛି। ସେଥିରୁ ଗୋଟିଏ ନକ୍ଷତ୍ର ହେଲେ ଶ୍ରବଣା। ଏହାର ମାନ୍ୟତା ଅଛି ଯେ ଶ୍ରାବଣ ପୂର୍ଣ୍ଣିମାରେ ଚନ୍ଦ୍ର ଶ୍ରବଣା ନକ୍ଷତ୍ରରେ ଗୋଚର ରତ ଥାନ୍ତି, ତେଣୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ଶ୍ରାବଣ ପୂର୍ଣ୍ଣିମା ଦିନ ସାରା ଭାରତରେ, ବିଶେଷ କରି ଉତ୍ତର ଭାରତରେ ତଥା ଆମ ଏ ଅଞ୍ଚଳରେ ମଧ୍ୟ ରାକ୍ଷୀ ବନ୍ଧନର ପର୍ବ ପାଳନ କରାଯାଏ। ଏଣୁ ଏହାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ତିଥିକୁ ଆଉ ମଧ୍ୟ ଦକ୍ଷିଣ ଭାରତରେ ନାରିୟଳୀ ପୂର୍ଣ୍ଣିମା, ମଧ୍ୟ ଭାରତରେ କଜରୀ ପୂର୍ଣ୍ଣିମା, ଗୁଜୁରାଟରେ ପବିତ୍ରପନା ରୂପରେ ମନାଯାଇଥାଏ। ଜପ, ତପ, ଦାନ, ଦକ୍ଷିଣାଦି ପାଇଁ ଏହି ପୂର୍ଣ୍ଣିମା ହେଉଛି ସର୍ବଶ୍ରେଷ୍ଠ। ହିନ୍ଦୁ ଧର୍ମରେ ଏହି ପୂର୍ଣ୍ଣିମାକୁ ଶୁଭ ତଥା ପବିତ୍ର ମନାଯାଇଛି, କାରଣ ଶ୍ରାବଣ ମାସ ଭଗବାନ ଶିବଙ୍କୁ ଉପାସନା କରିବାର ପ୍ରକୃଷ୍ଟ ସମୟ। ଏଣୁ ଏହି ମାସରେ ଶିବ ମନ୍ଦିର ମାନଙ୍କରେ ବୈଷ୍ଣବ, ଶୈବ, ଶାକ୍ତ ଆଦି ସମସ୍ତ ଭକ୍ତମାନଙ୍କର ପ୍ରଚଣ୍ଡ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ପ୍ରତି ସୋମବାର ଉପବାସ ରହି ନଈମାନଙ୍କରୁ ଜଳ ଆଣି ଶିବଙ୍କୁ ଜଳାଭିଷେକ କରିଥାନ୍ତି। ସେମାନଙ୍କର ବୋଲ ବମ୍ ବୋଲ ବମ୍ ର ଧ୍ୱନି ବାତାବରଣରୁ ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ କାଉଡ଼ିଆମାନଙ୍କର ଏହି ଯାତ୍ରା ସମ୍ପନ୍ନ ହୁଏ ଶ୍ରାବଣ ପୂର୍ଣ୍ଣମୀ ଦିନ। ଏହା କରିବା ଦ୍ୱାରା ଭକ୍ତମାନେ ତାଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ କରିଥାନ୍ତି। ଶ୍ରୀ ଅମରନାଥ ମହାପ୍ରଭୁଙ୍କର ମଧ୍ୟ ଛଡ଼ିଯାତ୍ରା ଗୁରୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଶ୍ରାବଣ ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। କୁହାଯାଇଛି, କେବଳ ଗୋଟିଏ ଦିନ ଶ୍ରାବଣ ପୂର୍ଣ୍ଣିମାରେ ଶିବଙ୍କର ଜଳାଭିଷେକ କଲେ ମଧ୍ୟ ଶ୍ରାବଣ ମାସର ସମସ୍ତ ଫଳ ମିଳିଯାଇଥାଏ। ଆଉ ମଧ୍ୟ ଏହି ପୂର୍ଣ୍ଣିମାକୁ ଉପନୟନ କାର୍ଯ୍ୟ ପାଇଁ ପବିତ୍ର ସମୟ ବୋଲି କୁହାଯାଇଛି। ଏବେ ଆମେ ରାକ୍ଷୀ ବନ୍ଧନକୁ ଆସିବା। ରାକ୍ଷୀ ବନ୍ଧନ ହେଉଛି ଭାଇ ଓ ଭଉଣୀର ପ୍ରେମର ପର୍ବ। ଏହି ଦିନ ବିଧି ଅନୁସାରେ ପୂଜା କରି ରାକ୍ଷୀ ସୂତ୍ରକୁ ଭଉଣୀମାନେ ପ୍ରଥମେ ଭଗବାନଙ୍କୁ ସମର୍ପିତ କରିଥାନ୍ତି। ତାପରେ ଭାଇମାନଙ୍କୁ ଆରତି କରି ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇର ମଙ୍ଗଳ କାମନା କରନ୍ତି। ପ୍ରତିବଦଳରେ ଭାଇ ତାର ଭଉଣୀର ସର୍ବଦା ରକ୍ଷା ପାଇଁ ବଚନବଦ୍ଧ ହୋଇଥାଏ ଏବଂ କିଛି ଉପହାର ଦେଇଥାଏ। ଏହି ରାକ୍ଷୀ ବନ୍ଧନରେ ଭଗବାନ ଶ୍ରୀକୃଷ୍ଣ ଏବଂ ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କର ସ୍ନେହର ନିବିଡ଼ତା ଛପି ରହିଛି। ଏକ ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ଚକ୍ରରେ ମୁଣ୍ଡ କାଟି ଦେଇଥିଲେ। ଚକ୍ର ଫେରି କୃଷ୍ଣଙ୍କର ହାତକୁ ଫେରି ଆସିଥିଲା ଏବଂ ଚକ୍ରକୁ ଧରିଲା ବେଳେ ତାଙ୍କର କନିଷ୍ଠ ଅଙ୍ଗୁଳି ସାମାନ୍ୟ କଟିଯାଇ ରକ୍ତସ୍ରାବ ହେଲା। ସେ ସମୟରେ ଦ୍ରୌପଦୀ କାଳ ବିଳମ୍ବ ନ କରି ନିଜ ଶାଢ଼ୀ ଚିରି ଖଣ୍ଡିଏ କନା ବାହାର କରି ସେହି ଅଙ୍ଗୁଳିରେ ବାନ୍ଧି ଦେଇଥିଲେ, ଯଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଥିଲା। ଏହି ଦିନ ଏହାର ପ୍ରତିବଦଳରେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କାଳରେ କୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କରି ତାଙ୍କର ମାନ ରଖି ଭାଇର କର୍ତ୍ତବ୍ୟ ନିର୍ବାହିତ କରିଥିଲେ। ଭାଇ ଭଉଣୀର ନିବିଡ଼ ସମ୍ପର୍କକୁ ନେଇ ଏହି ରକ୍ଷାସୂତ୍ର ସମ୍ବନ୍ଧରେ ଆଉ ଏକ କାହାଣୀ ଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ସତ୍ୟଯୁଗରେ ବାମନ ଅବତାରରେ ଭଗବାନ ବାମନ ଦୈତ୍ୟରାଜ ବଳିକୁ ପାତାଳକୁ ଚାପିଥିଲେ। ସେତେବେଳେ ବଳିଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ବଳିରାଜାଙ୍କର ଅନୁରୋଧ କ୍ରମେ ସେ ଦ୍ୱାରପାଳ ହୋଇଥିଲେ। ଭଗବାନଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ତାପରେ ସେ ଉପାୟ ପାଇ ବଳିରାଜା ଉଆସରେ ବ୍ରାହ୍ମଣୀ ବେଶ ହୋଇ ରହିଥିଲେ ଏବଂ ବଳିଙ୍କୁ ଭାଇ ଭଉଣୀ ଭାଇ ହିସାବରେ ରାକ୍ଷୀ ବାନ୍ଧିଥିଲେ। ପ୍ରତିବଦଳରେ ବଳିରାଜା ଉପହାର ସ୍ୱରୂପ ଲକ୍ଷ୍ମୀଙ୍କ ଯାଚନା କ୍ରମେ ଭଗବାନଙ୍କୁ ଫେରାଇ ଦେଇଥିଲେ ଏବଂ ଏହି ଦିନ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଥିଲା। ତେଣୁ ଶ୍ରାବଣ ପୂର୍ଣ୍ଣିମାର ମାହାତ୍ମ୍ୟ ଯେ କେତେ ବୃହତ୍, ଏଥିରୁ ଅନୁମାନ କରିହୁଏ। ଏବେ ମଧ୍ୟ ଦେଖାଯାଏ ଯେ ପୁରୋହିତ, ପୂଜକ ଆଦି ବଳିରାଜାଙ୍କୁ ସ୍ମରଣ କରି ପୂଜାର ଉପସ୍ଥିତ ସମସ୍ତଙ୍କୁ ନିମ୍ନ ମନ୍ତ୍ର ପଢ଼ି ରକ୍ଷାସୂତ୍ର ବାନ୍ଧିଥାନ୍ତି। ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳଃ ତେନ ତ୍ୱାମ୍ ଅନୁଧ୍ୱାମି ରକ୍ଷେ ମା ଚଲହ ମା ଚଲହ। ଏହା ବ୍ୟତୀତ ରକ୍ଷା କବଚ ବାନ୍ଧିବାର ଆଉ ମଧ୍ୟ କାହାଣୀ ସବୁ ରହିଛି। ଯେମିତି ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ତାଙ୍କ ସୈନ୍ୟମାନଙ୍କୁ ରକ୍ଷାସୂତ୍ର ବାନ୍ଧିବା, ଦେବାସୁର ସଂଗ୍ରାମରେ ଇନ୍ଦ୍ରଙ୍କର ପତ୍ନୀ ଇନ୍ଦ୍ରଙ୍କୁ ରକ୍ଷାସୂତ୍ର ବାନ୍ଧିବା ଇତ୍ୟାଦି। ଉପରୋକ୍ତ ବିଷୟରୁ ଏହା ଶିକ୍ଷା ମିଳେ ଯେ ଭାଇ ଭଉଣୀର ସର୍ବଦା ସମ୍ମାନ କରିବା ଉଚିତ। ପାରିବାରିକ ସମ୍ବନ୍ଧ ତଥା ସାମାଜିକ ସମ୍ପର୍କକୁ ଗୁରୁତ୍ୱ ଦେବା କଥା। ଭଉଣୀ କେହି ବି ହୋଇପାରେ, ଏଣୁ ସମସ୍ତ ନାରୀଙ୍କର ସମ୍ମାନର ବାର୍ତ୍ତା ଦେଇଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ବ୍ରତ ପାଳନ କରି ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୂଜା କରାଯାଏ, ଦାନ ପୁଣ୍ୟ କରାଯାଏ ଏବଂ ଶିବ, ବିଷ୍ଣୁ, ମହାଲକ୍ଷ୍ମୀ, ହନୁମାନ ଆଦି ଦେବତାମାନଙ୍କୁ ରକ୍ଷାସୂତ୍ର ଅର୍ପଣ କରାଯାଏ ତଥା ହଳଦିଆ, ଲାଲ ଏବଂ ଧଳା ସୂତ୍ର ବ୍ୟବହାର କରିବାକୁ ଶୁଭ ମନାଯାଇଛି। ଧନ୍ୟବାଦ।